ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ବିଭିନ୍ନ ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନଙ୍କୁ ନେଇ ଏକ ବୈଠକ ପ୍ରସ୍ତୁତି ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ଓ ବିଭିନ୍ନ ବ୍ୟାଙ୍କମାନଙ୍କ ମିଳିତ ସହାୟତାରେ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନଙ୍କୁ ସଚେତନ କରାଇ ତାଙ୍କୁ ବ୍ୟାଙ୍କ ଋଣ ଯୋଗାଇବା ବ୍ୟବସ୍ଥା, ସେମାନଙ୍କର ବ୍ୟକ୍ତିଗତ ପାସବୁକ୍ ଖୋଲିବା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା, ପେନ୍ସନ୍ ଯୋଜନାରେ ସମସ୍ତ ଯୋଗ୍ୟ ସଭ୍ୟାମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ ପୁରୁଣା ଋଣ ସବୁ ଶୁଝିବା ବିଷୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଗୋଳମୁଣ୍ଡା ବିଡିଓ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କ ନେତୃତ୍ୱରେ ବିପିଏମ୍ ସୁଧାଂଶୁ ଶେଖର ବିଶ୍ୱାଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଏଲ୍ସି ଅଜୟ ମାଝୀ, ଯଦୁନନ୍ଦନ ମେହେର, ଧର୍ମେନ୍ଦ୍ର ଦୀପ ସହଯୋଗ କରିଥିଲେ। ଏହାକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିବା ଏହାର ମୂଳ ଲକ୍ଷ୍ୟ ଥିଲା। କଳାହାଣ୍ଡି ଗୋଳମୁଣ୍ଡାରୁ ରାଇଚନ୍ଦ ଅଗ୍ରିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।